କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ନୂଆ ଅବତାର। ଡବ୍ଲ୍ୟୁଡବ୍ଲ୍ୟୁରେ ଏଣ୍ଟ୍ରି ମାରିବେ ରୋନାଲ୍ଡୋ। ଏଥର ଗୋଲ ନୁହେଁ, ପଞ୍ଚ ମାରିବେ କ୍ରିଷ୍ଟିଆନୋ। ଏଥର ପଡ଼ିଆରେ ଗୋଲ ନୁହେଁ, ବରଂ ରିଙ୍ଗରେ ମାରିବେ ପଞ୍ଚ। ବିଶ୍ୱ ଦେଖିବ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ନୂଆ ଅବତାର। ଏନେଇ ଆଲୋଚନା ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏନେଇ ଟ୍ରିପଲ ଏଚ୍ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଛନ୍ତି। କେବଳ ଚୁକ୍ତି ସ୍ୱାକ୍ଷର ହେଲେ ରିଙ୍ଗକୁ ଓହ୍ଲାଇବେ ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ହଁ ଦର୍ଶକ ବନ୍ଧୁ, ଡବ୍ଲ୍ୟୁଡବ୍ଲ୍ୟୁଇ ଚଳିତ ବର୍ଷ ରିୟାଦରେ ହେବାକୁ ଥିବା କ୍ରାଉନ୍ ଜୁଏଲ ଇଭେଣ୍ଟରେ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ନେବା ପାଇଁ କାମ କରୁଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାହୁଁଛି ଯେ କ୍ରିଷ୍ଟିଆନୋ ରିୟାଦରେ ହେବାକୁ ଥିବା କ୍ରାଉନ୍ ଜୁଏଲରେ ରୁହନ୍ତୁ। ନଭେମ୍ବରରେ ହେବାକୁ ଥିବା କ୍ରାଉନ୍ ଜୁଏଲ ଇଭେଣ୍ଟରେ ଲାଇଭ୍ ଆକ୍ସନ ଦେଖିବାକୁ ପହଞ୍ଚିବେ। ବର୍ତ୍ତମାନ ଜଣାପଡ଼ିଛି କି ରେସଲିଂ ଜାଏଣ୍ଟ ଏବେ ରୋନାଲ୍ଡୋଙ୍କୁ ନେବାକୁ ଚାହୁଁଛନ୍ତି, ଯେ ଏବେ ସାଉଦିରେ ଖେଳୁଛନ୍ତି। କହି ରଖିବୁ କି ରୋନାଲ୍ଡୋ 2022ରେ ଆରବ ଅଲ୍ ନାସର ଫୁଟବଲ କ୍ଲବ ସହ 2025 ଯାଏଁ ଖେଳିବା ପାଇଁ ଚୁକ୍ତି କରିଛନ୍ତି। ଏହାପରେ ଡବ୍ଲ୍ୟୁଡବ୍ଲ୍ୟୁଇ ଭାଇସ୍ ପ୍ରେସିଡେଣ୍ଟ ଓ ମେନାର ଜେନେରାଲ ମ୍ୟାନେଜର ଅଲି ଅଲ୍ ଜୋସାନି ଟ୍ୱିଟରରେ ଏକ କମେଣ୍ଟ କରି କ୍ରିଷ୍ଟିଆନୋ ଡବ୍ଲ୍ୟୁଡବ୍ଲ୍ୟୁଇରେ ନଜର ଆସିବା ନେଇ ସଂକେତ ଦେଇଥିଲେ। ଚଳିତ ବର୍ଷ ଆରମ୍ଭରେ ଯେତେବେଳେ ନାଇଟ୍ ଅଫ୍ ଚାମ୍ପିଅନସିପ୍ ସାଉଦି ଆରବରେ ଆୟୋଜିତ କରାଯାଇଥିଲା, ରୋନାଲ୍ଡୋ ପିଏଲ୍ଇ ପାଇଁ ଉପସ୍ଥିତ ରହିବେ ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। ହେଲେ ସେଦିନ ରୋନାଲ୍ଡୋଙ୍କ ମ୍ୟାଚ୍ ଥିଲା, ଯେଉଁଠି ଏହି ଚର୍ଚ୍ଚା ମିଛ ସାବ୍ୟସ୍ତ ହୋଇଥିଲା। ଏବେ ପୁଣି ଥରେ ସୋସିଆଲ ମିଡିଆରେ ଟ୍ରିପଲ ଏଚ୍ ଏବଂ ରୋନାଲ୍ଡୋଙ୍କ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି ରୋନାଲ୍ଡୋ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏଣ୍ଟ୍ରି କରିବେ। Bureau report, Kalinga Today Live.